ନମସ୍କାର। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳର କଥା କହିବା, ବିଜୁ ଜନତା ଦଳର ନାଁ ନେବାର ଅଭିପ୍ରାୟ ଏହା ଯେ ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାସୀନ ଦଳ ଏବଂ ଚତୁର୍ଥ ପାଳିରେ 4 ବର୍ଷ ପୂରଣ କଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଏଥର ମନ୍ତ୍ର, ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଏଥର ମନ୍ତ୍ର ଦେଲେ ଡେଡିକେସନ୍, ଡିଟର୍ମିନେସନ୍, ଡିଭୋସନ୍, ଅର୍ଥାତ୍ ଉତ୍ସର୍ଗୀକୃତ ମନୋଭାବ, ଦୃଢ଼ ସଂକଳ୍ପ ଆଉ ନିଷ୍ଠା। ଏ ତିନିକୁ ନେଇ କାମ କରିବ ବିଜୁ ଜନତା ଦଳ ବା ଓଡ଼ିଶାର ଶାସକ ଦଳ, ଓଡ଼ିଶାବାସୀଙ୍କ ବଳ। ଠିକ୍ ଯେତେବେଳେ ବିଜୁ ଜନତା ଦଳ ନିଜର ଚତୁର୍ଥ ବର୍ଷର 4 ବର୍ଷ ପୂର୍ତ୍ତି ପାଳନ କରୁଛି, ସେତିକି ବେଳେ ସାରା ରାଜ୍ୟରେ ମହାନଦୀକୁ ନେଇ ଚାଲିଛି ଏକ ଭିନ୍ନ ଆନ୍ଦୋଳନ।
ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଯୋଗୁଁ ଆଜି ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି।
ମହାନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ସାରା ଓଡ଼ିଶା ହେଉ, ଏମିତିରେ ଦେଖିବାକୁ ଗଲେ ନଦୀ ବିବାଦକୁ ନେଇ, ନଦୀ ଜଳ ବଣ୍ଟନର ବିବାଦକୁ ନେଇ ସାରା ଭାରତବର୍ଷରେ ଏବେ ଏକ ନାହିଁ ନଥିବା ଅବସ୍ଥା ସୃଷ୍ଟି ହେଇଛି। ଜଗତୀକରଣ ପରେ ବା ଉଦାରୀକରଣ ପରେ ଭାରତବର୍ଷରେ ଶିଳ୍ପାୟନ ପାଇଁ ମାନସିକତା ବଦଳିଛି ସରକାରଙ୍କର। ସିଧାସଳଖ ଭାବରେ କହିବାକୁ ଗଲେ, ଶିଳ୍ପାୟନ ଉଦ୍ଦେଶ୍ୟରେ ମହାନଦୀର ଜଳ ବ୍ୟବହାର ହେବା ଉତ୍ତାରୁ କେବଳ ମହାନଦୀ ନୁହେଁ, ଭାରତବର୍ଷରେ ବହିଯାଉଥିବା ସମସ୍ତ ନଦ ନଦୀର ଜଳ ଏବଂ ଓଡ଼ିଶାକୁ ପ୍ରଭାବିତ କରୁଥିବା, ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ସମେତ ଅନ୍ୟ ସମସ୍ତ ନଦ ନଦୀର ଜଳ ଶିଳ୍ପାୟନ ଉଦ୍ଦେଶ୍ୟରେ ବ୍ୟବହାର ହେବା ପରଠୁ ଓଡ଼ିଶାବାସୀଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ବିପତ୍ତି ମାଡ଼ି ବସିଛି, ଚାଷୀ ପାଇଁ ବିପତ୍ତି ମାଡ଼ି ବସିଛି, ଏପରିକି ପିଇବା ପାଣି ମଧ୍ୟ ସମସ୍ୟା ହେଇ ଠିଆ ହେଇଛି। ସାରା ଓଡ଼ିଶାରେ ଯେତେବେଳେ ମହାନଦୀକୁ ନେଇ ଦ୍ୱିତୀୟ ବାର ବା ଦ୍ୱିତୀୟ ଦଫାର ଆନ୍ଦୋଳନ ବୋଲି ବିଜୁ ଜନତା ଦଳ କହୁଛି, ସେଇ ଦ୍ୱିତୀୟ ଦଫାର ଆନ୍ଦୋଳନ ପରିଚାଳନା ବେଳେ ଯେଉଁମାନେ ପିଇବା ପାଇଁ ପାଣି ବ୍ୟବହାର କରୁଥିଲେ, କିଏ ମହାନଦୀରୁ ଢାଳେ ପାଣି ଆଣି ପିଉନଥିଲା, କି ଗିଲାସେ ପାଣି ଆଣି ପିଉନଥିଲା, କି ଆଞ୍ଜୁଳାଏ ପାଣି ମହାନଦୀରୁ ଆଣି କେହି ପିଉନଥିଲା। ଏମାନେ ପାଣି ପିଉଥିଲେ ବୋତଲରେ ଭର୍ତ୍ତି ହେଇଥିବା ପାଣି। ଆଜି ପ୍ରଥମେ ଚିନ୍ତା କରିବାର କଥା, ଆମ ପାଣିକି ମଇଳା କଲା କିଏ? ଆଜିକୁ 30 ବର୍ଷ ତଳେ ଓଡ଼ିଶାର ଭୁବନେଶ୍ୱରର, କଟକର, ସମ୍ବଲପୁରର, ରାଉରକେଲାର, ବ୍ରହ୍ମପୁରର ଜନସାଧାରଣ ଦିନେ ବୋତଲ ଭର୍ତ୍ତି ପାଣି ପିଇବାକୁ ପଡ଼ିବ ଏବଂ ଘରେ ପାଣି ଛଣା ଯନ୍ତ୍ର ଲଗାଇବାକୁ ପଡ଼ିବ, ଏକଥା କ'ଣ କେବେ ଚିନ୍ତା କରିଥିଲେ? ପାଣିକୁ ନେଇ ଆଜି ବ୍ୟବସାୟ, ପିଇବା ପାଣିକୁ ନେଇ ବ୍ୟବସାୟ ଆଜି ସବୁଠାରୁ ବଡ଼ ବ୍ୟବସାୟରେ ପ୍ରତିପାଦିତ ହୋଇଛି। ଏପରିକି ପାଣି ବ୍ୟବସାୟୀ କୋକାକୋଲା ଓ ପେପ୍ସି ଦୁଇ ଦୈତ୍ୟ ଭାବରେ, ବ୍ୟବସାୟ ଜଗତର ଦୈତ୍ୟ ଭାବରେ ଉଭା ହେଇଛନ୍ତି। ଆଙ୍କୁ ମଧ୍ୟ ସାରା ଭାରତବର୍ଷରେ ସ୍ୱୀକାର ମିଳିଛି, ସ୍ୱୀକୃତି ମିଳିଛି। ଜଗତୀକରଣର କଥା ଚାଲିଛି, ଜଗତୀକରଣ, ସାରା ବିଶ୍ୱ ଏକ ହେଇଛି, ବ୍ୟବସାୟ ଏକ ହେଇଛି। ଠିକ୍ ସେତିକିବେଳେ ମହାନଦୀର ପାଣିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଉପର ମୁଣ୍ଡରେ ଛତିଶଗଡ଼ ସରକାର, ମହାନଦୀ ବୋହି ଆସୁଛି ଛତିଶଗଡ଼ ଏବଂ ମହାନଦୀ ଉପରେ ଆଡ଼ିବନ୍ଧ ପକାଇବାର ସମସ୍ତ ସୁବିଧା ସୁଯୋଗ ରହିଛି ଛତିଶଗଡ଼ ସରକାରଙ୍କ ପାଖରେ। ଏବଂ ନୂଆ ରାଜ୍ୟ ତିଆରି ହେଲା ପରେ ଛତିଶଗଡ଼ ସରକାର ସେଠି ବିଭିନ୍ନ ପର୍ଯ୍ୟାୟରେ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଗତ 4 ବର୍ଷ ହେଲା ମହାନଦୀର ପାଣି ସିଧାସଳଖ ଭାବରେ 50 ଭାଗ କମି ଆସି ପହଞ୍ଚିଛି ହୀରାକୁଦରେ। ଏବଂ ମହାନଦୀ ଓଡ଼ିଶାର ଜୀବନରେଖା। ବିଜୁ ଜନତା ଦଳ ନିଜର ମହାନଦୀ ସୁରକ୍ଷା ଆନ୍ଦୋଳନ ମଧ୍ୟ ଆରମ୍ଭ କରିଛି।
ଓଡ଼ିଶାର ପଶ୍ଚିମାଞ୍ଚଳରୁ ଯାହାକୁ ଶେଷ କରିବ ପାରାଦୀପଠାରେ, ଯେଉଁଠି ମହାନଦୀ ସମୁଦ୍ରରେ ଲୀନ ହେଇଛି ଏବଂ ନଦୀର ଧର୍ମ ହେଉଛି ସମୁଦ୍ରରେ ମିଶିବ। ସରକାରଙ୍କ ପାଖରେ ଥିବା ତଥ୍ୟ ଅନୁସାରେ ଛତିଶଗଡ଼ ବା ମହାନଦୀର ଉପର ମୁଣ୍ଡରେ ସେଠିକା ସରକାର 8ଟି ବୃହତ ପ୍ରକଳ୍ପ, 29ଟି ମଧ୍ୟମ ପ୍ରକଳ୍ପ, 125ଟି ଆନିକଟ ଏବଂ 1800 ସରିକି ଇରିଗେସନ୍ ପାଇଁ ବା ଜଳସେଚନ ପାଇଁ ପ୍ରକଳ୍ପ ଆରମ୍ଭ କରିଛନ୍ତି। ପ୍ରକଳ୍ପ ପ୍ରାୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି ଏବଂ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପ୍ରାୟ 10 ବର୍ଷ ହେଲା ଆରମ୍ଭ ହେଲାଣି। ଏ ପ୍ରକଳ୍ପ ବିରୁଦ୍ଧରେ, ଏ ପ୍ରକଳ୍ପ ହେଲେ ଓଡ଼ିଶାକୁ, ମହାନଦୀକୁ ନ୍ୟାୟ ମିଳିବନି। ଓଡ଼ିଶାବାସୀ ଯେଉଁମାନେ ମହାନଦୀ ଉପକୂଳରେ ରହନ୍ତି, କେବଳ ବାସିନ୍ଦା ନୁହନ୍ତି, ମହାନଦୀ ଉପକୂଳରେ ଥିବା ଜଙ୍ଗଲ, ମହାନଦୀ ଉପକୂଳରେ ଥିବା ଅଭୟାରଣ୍ୟ, ମହାନଦୀ ଉପକୂଳରେ ଥିବା ଆଦିବାସୀ, ମହାନଦୀ ଉପକୂଳରେ ଥିବା ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା, ଚାଷୀର ଜୀବନ ଜୀବିକା ସବୁଠାରୁ ଅଧିକା ବ୍ୟାହତ ହେବ ବୋଲି ଓଡ଼ିଶା ସରକାର ବାରମ୍ବାର କହି ଆସୁଛନ୍ତି। ଏବଂ ସେଠି ପ୍ରକଳ୍ପ ଆରମ୍ଭ ହେଲାବେଳେ ଏକଥା ମଧ୍ୟ ରାଜ୍ୟ ସରକାରଙ୍କୁ ବହୁ ଆଗରୁ ବହୁ ସଂଗଠନମାନେ ଚେତାଇ ଦେଇଛନ୍ତି। ତଥାପି କୌଣସି ଏକ ଅଜଣା ଉଦ୍ଦେଶ୍ୟରେ, କୌଣସି ଏକ ଅଜଣା କାରଣ ହେତୁ ଦୀର୍ଘ ସମୟ ଧରି ପ୍ରାରମ୍ଭିକ ଭାବରେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଆମ ରାଜ୍ୟ ସରକାର ନୀରବ ରହିଲେ। ବର୍ତ୍ତମାନ ସମୟରେ ଦୁଇ ରାଜ୍ୟ ମଧ୍ୟରେ ଜଳ ପାଇଁ ଆପୋଷ ଆଲୋଚନା ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ଅଛି, ସରକାରଙ୍କର କେନ୍ଦ୍ର ସରକାର ନିୟମ ଅଛି। କିନ୍ତୁ ଏଭଳି ଏକ ସମସ୍ୟା ଆସି ପହଞ୍ଚିଲା, ଛତିଶଗଡ଼ରେ ଥିବା ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଭିତରେ ବୁଝାମଣା ଏତେ ସୁନ୍ଦର ଭାବରେ ପହଞ୍ଚିଲା, ଓଡ଼ିଶାର ସ୍ୱାର୍ଥ କେତେ ସହଜ ଭାବରେ ବ୍ୟାହତ ହେବ, ଓଡ଼ିଶାର ଜନସାଧାରଣ କେତେ ସହଜ ଭାବରେ କ୍ଷତି ସହିବେ, ସେ ଦାୟିତ୍ୱ ମଧ୍ୟ ନେଲା କେନ୍ଦ୍ର ସରକାର। ଏବଂ ଆଜି ଟ୍ରିବ୍ୟୁନାଲ ଗଠନ କରିବୁ ଏ ଜଳ ବିବାଦର ସମାଧାନ କରିବା ପାଇଁ, ଆପୋଷ ସମାଧାନ କରିବା ପାଇଁ ଦୁଇ ରାଜ୍ୟ ମଧ୍ୟରେ ଆଜି ଟ୍ରିବ୍ୟୁନାଲ ଗଠନ କରିବୁ, କାଲି ଗଠନ କରିବୁ, ନା ଟ୍ରିବ୍ୟୁନାଲ ଗଠନ କରିବୁନି, ନା ନ୍ୟାୟ ଦେବୁନି। ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ କେନ୍ଦ୍ର ସରକାର ନୀରବ ରହିବା ଏବଂ ଧୀରେ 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 କାମକୁ ଗଡ଼େଇ ଗଡ଼େଇ ନେବା, କାମକୁ ବହଲେଇ ବହଲେଇ ନେବା, ଏପରିକି ଯେମିତିକି ସେପଟେ ପ୍ରକଳ୍ପ କାର୍ଯ୍ୟ ଶେଷ ହେଇଯାଉ, ଏପଟେ ଓଡ଼ିଶା ସରକାର ତ ପ୍ରଥମରୁ ଖବର ପାଇଥିଲେ ମଧ୍ୟ ନୀରବ ରହିଲେ। ଗୋଟେ ସମୟରେ ରାଜ୍ୟର ଜଳ ସଚିବ କହୁଛନ୍ତି, ଉପର ମୁଣ୍ଡରେ ଛତିଶଗଡ଼ ସରକାର 100ଟା ଡ୍ୟାମ୍ କଲେ ବି, 100ଟା ବ୍ରିଜ୍ କଲେ ବି, 100ଟା ବନ୍ଧ କଲେ ବି ଆମର କିଛି କ୍ଷତି ହେବାର ନାହିଁ। ତେବେ ଚିନ୍ତା କରିବାର ଅଛି, କିଏ କହୁଛନ୍ତି? ସଚିବ କହୁଛନ୍ତି। ଓଡ଼ିଶା ରାଜ୍ୟରେ ସଚିବ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ସ୍ତରର ଲୋକ। ମୁଁ ସଚିବ କହୁଛନ୍ତି ଅର୍ଥ ଏହା ହେଉଛି ଓଡ଼ିଶା ସରକାରଙ୍କର ଉକ୍ତି। ମୁଁ ଚିନ୍ତା କରିବାକୁ ହେବ, ସଚିବ କହିବା ସମୟରେ ସେପଟେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ କାର୍ଯ୍ୟକୁ ଦ୍ରୁତ ଭାବରେ ଆଗେଇ ନେବା ପାଇଁ ଯେଉଁ ପଦକ୍ଷେପ ଦରକାର, ଯେଉଁ କୌଶଳ ଦରକାର, ସେ କୌଶଳ ପାଇଁ ଓଡ଼ିଶା ସରକାର ତାଙ୍କୁ ସହଯୋଗ କରିଛନ୍ତି। ଏବଂ ସହଯୋଗର କାରଣ କ'ଣ? ସହଯୋଗର କାରଣ ହେଉଛି ସେପଟେ ପାଖାପାଖି 50,000 କୋଟି ଟଙ୍କା ଛତିଶଗଡ଼ ସରକାର ଆଣିଛନ୍ତି PPP ମୋଡ଼ରେ, ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ରେ ତିଆରି ହେଉଛି ନଦୀବନ୍ଧ ଯୋଜନା। ଏବଂ ଚଞ୍ଚକତା କରି ବିଭିନ୍ନ ଆଇନ କାନୁନକୁ ଫାଙ୍କିବା ପାଇଁ କୃଷକ ପାଇଁ ପାଣି ରଖୁଛୁ, କୃଷକ ପାଇଁ ଜଳସେଚନ ବ୍ୟବସ୍ଥା କରୁଛୁ କହି ଛତିଶଗଡ଼ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନାରେ ପ୍ରାଥମିକ ଭାବରେ ସିଧାସଳଖ ଭାବରେ ବ୍ୟବସ୍ଥା କରାହେଇଛି ବିଭିନ୍ନ କମ୍ପାନୀକି ପାଣି ଦେବା ପାଇଁ। ମହାନଦୀର ସବୁଠାରୁ ଦୁଃଖ ହେଉଛି ମହାନଦୀର ଅବବାହିକାରେ ଥିବା କୋଇଲା ଏବଂ ତାପଜ ବିଦ୍ୟୁତ କାରଖାନା ପାଇଁ ଥିବା ସୁଯୋଗ। ତାପଜ ବିଦ୍ୟୁତ କାରଖାନା କେବଳ କୋଇଲା ଦରକାର କରେ ନାହିଁ, ଆବଶ୍ୟକ ପରିମାଣରେ ଜଳ ଦରକାର କରେ। ଏବଂ ଏହି ଜଳ, ମହାନଦୀ ହେଉଛି ଜଳର ଉତ୍ସ ଏବଂ ତାହା ହେଉଛି ମହାନଦୀର ଦୁଃଖ। କେବଳ ଜଳ ତ ନିଏ ନାହିଁ, ସମ୍ପୂର୍ଣ୍ଣ ପରିବେଶକୁ, ନଦୀକୁ, ନଦୀ ଉପରେ ଥିବା ସଭ୍ୟତାକୁ, ନଦୀ ଉପରେ ଥିବା ଚାଷ ଜମିକୁ, ନଦୀ ଉପରେ ନିର୍ଭର କରୁଥିବା, ପିଇବା ପାଣି ପାଇଁ ନିର୍ଭର କରୁଥିବା ସାଧାରଣ ଜନତାଙ୍କୁ, ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ, ଜଙ୍ଗଲ ଜନ୍ତୁଙ୍କୁ କ୍ଷତି ପହଞ୍ଚାଏ, ପରିବେଶ ପ୍ରତି ପ୍ରତିକୂଳ ପ୍ରଭାବ ପକାଏ ଏହି ତାପଜ ବିଦ୍ୟୁତ କେନ୍ଦ୍ର। ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବ୍ୟବସାୟ କରିବା ଏବଂ ବିଦ୍ୟୁତ ଉତ୍ପାଦନ କରିବା, ତାକୁ ବିକ୍ରି କରିବା, ଏହା ହେଉଛି ମହାନଦୀର ପ୍ରାଥମିକ ଆବଶ୍ୟକତା ବର୍ତ୍ତମାନ ସମୟରେ। ଏବଂ ଯେଉଁମାନେ ଏଭଳିଆ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଓଡ଼ିଶାରେ ବହୁ ଜଳ ତ ସମୁଦ୍ରରେ ମିଶି ଯାଉଛି, ଯେମିତି ସମୁଦ୍ରରେ ମିଶିବା ଆବଶ୍ୟକତା ନାହିଁ ନଦୀର। ଯେଉଁମାନେ ପ୍ରକୃତିକୁ ଜାଣନ୍ତି, ଯେଉଁମାନେ ପରିବେଶବିତ୍, ଯେଉଁମାନେ ପରିବେଶ ବିଜ୍ଞାନୀ, ସେମାନେ କହିବା କଥା ନଦୀର ଜନ୍ମ ସମୁଦ୍ରରେ ମିଶିବା ପାଇଁ, ନଦୀର ନିୟମ ସମୁଦ୍ରରେ ମିଶିବା ପାଇଁ। ନଦୀ ଯଦି ସମୁଦ୍ରରେ ନ ମିଶେ, ତେବେ ସେ ଜଳ ଆହୁରି ପ୍ରଭାବିତ ହୁଏ। ତେବେ ନଦୀର ଚାରିପାଖରେ ବସତି ସ୍ଥାପନ କରିଥିବା, ନଦୀ ଉପରେ ନିର୍ଭର କରୁଥିବା ନାଗରିକମାନେ ଆହୁରି ଅସୁବିଧାରେ ପଡ଼ନ୍ତି, ବଣ ଜଙ୍ଗଲ ଅସୁବିଧାରେ ପଡ଼ନ୍ତି, ବୃକ୍ଷଲତା ଅସୁବିଧାରେ ପଡ଼ନ୍ତି ଏବଂ ନଦୀ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ତିଆରି କରୁଥିବା ଲୋକେ ସବୁଠାରୁ ଅଧିକ ଅସୁବିଧାରେ ପଡ଼ନ୍ତି ଯେତେବେଳେ ନଦୀ ଜଳ ସମୁଦ୍ରରେ ମିଶିବାକୁ ବାରଣ କରାଯାଏ। ଏବଂ ଧୀରେ ଧୀରେ ଯେତେବେଳେ ନଦୀ ସମୁଦ୍ରରେ ନ ମିଶେ, ତାକୁ ମୃତ ନଦୀ ବୋଲି କୁହାଯାଏ।
ଏବଂ ଯେଉଁମାନେ ଛତିଶଗଡ଼ ସରକାର ପାଇଁ, କେନ୍ଦ୍ରର ବିଜେପି ସରକାର ପାଇଁ ଓକିଲାତି କରୁଛନ୍ତି, ସେମାନଙ୍କର କହିବା କଥା ନଦୀ ଜଳ ସମୁଦ୍ରରେ ମିଶି ଯାଉଛି, ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି ନଦୀ ଜଳକୁ ସଂରକ୍ଷଣ କରିବା। କିନ୍ତୁ ମହାନଦୀର ଉପର ମୁଣ୍ଡରେ ବନ୍ଧ କରାଯିବ। ମହାନଦୀର ଉପର ମୁଣ୍ଡରେ ବନ୍ଧ କରାଯିବାର ଅର୍ଥ ହେଉଛି ମହାନଦୀରେ ଆସୁଥିବା ପାଣିକୁ ଛତିଶଗଡ଼ ସରକାର ଅଟକାଇବେ। ଏବଂ ଓଡ଼ିଶା ସରକାର ହଠାତ୍ କୌଣସି କାରଣ ପାଇଁ ବର୍ତ୍ତମାନ ପ୍ରକାଶ କରିଛନ୍ତି 7ଟି ବୃହତ ଯୋଜନା ଆରମ୍ଭ ହେବ, ନଦୀ ଜଳକୁ ନେଇ 7ଟି ବୃହତ ଯୋଜନା ଓଡ଼ିଶାରେ ଆରମ୍ଭ କରାଯିବ। ଏ ଯୋଜନାର ଅର୍ଥ କିଛି ବୁଝା ପଡ଼ୁନି। ଯେଉଁମାନେ ଛତିଶଗଡ଼ ସରକାରକୁ ସୁରକ୍ଷା ଦେବାକୁ ଆଗେଇ ଆସୁଛନ୍ତି, ସେମାନେ କହୁଛନ୍ତି ଓଡ଼ିଶାରେ ମହାନଦୀର ଜଳ ଯେହେତୁ ସମୁଦ୍ରରେ ମିଶି ଯାଉଛି, ତେଣୁ ସରକାର, ଓଡ଼ିଶା ସରକାର ଯୋଜନା କରନ୍ତୁ। ଆମେ ତ ଆମ ଯୋଜନା କରୁ ଛତିଶଗଡ଼ରେ, ଓଡ଼ିଶା ସରକାର ତାଙ୍କ ଯୋଜନା କରିବାରେ ଅସୁବିଧା କ'ଣ ଅଛି? ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ନାଁରେ ଲୋକଙ୍କୁ ଏକତ୍ରିତ କରୁଥିବା ବିଜୁ ଜନତା ଦଳ ସରକାର ଘୋଷଣା କଲେ ଓଡ଼ିଶାରେ 50 ଭାଗ ଜଳ ସମୁଦ୍ରରେ ମିଶୁଛି ଏବଂ ଆମେ ୟା ଉପରେ ବନ୍ଧ ତିଆରି କରିବୁ, ଆମେ ୟା ଉପରେ ଯୋଜନା କରିବୁ, ଆମେ ୟା ଉପରେ ଡ୍ୟାମ୍ ତିଆରି କରିବୁ, ବୃହତ ପ୍ରକଳ୍ପ ତିଆରି କରିବୁ ଏବଂ ବିଭିନ୍ନ ଛୋଟ ନଦୀ, ମହାନଦୀର ଶାଖା ନଦୀର ସୁରକ୍ଷାକୁ ଦୃଷ୍ଟି ଦେବୁ, ଚିଲିକାର ସୁରକ୍ଷା କରିବୁ, ମହାନଦୀ କୂଳରେ ଥିବା ଅଭୟାରଣ୍ୟର ସୁରକ୍ଷା ଦେବୁ, ସେଥିପାଇଁ ଆମେ ପ୍ରକଳ୍ପ ତିଆରି କରିବୁ। ଅତଏବ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନଦୀ ଉପରେ କ'ଣ, ସେ କଥା ମଧ୍ୟ ଅସ୍ପଷ୍ଟ। ଗୋଟାଏ ପଟେ ସରକାର ଘୋଷଣା କରୁଛନ୍ତି ମହାନଦୀର ଜଳ ସୁରକ୍ଷା ପାଇଁ ଓଡ଼ିଶାବାସୀ ଏକ ହୁଅ, ସ୍ୱାଭିମାନ ପାଇଁ ଏକ ହୁଅ, ଲଢ଼େଇ ଆରମ୍ଭ କର, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ ଯୁକ୍ତି କରୁଛନ୍ତି ଛତିଶଗଡ଼ ସରକାର ଯେ ଓଡ଼ିଶାରେ ମହାନଦୀର ପାଣି ସମୁଦ୍ରରେ ମିଶୁଛି, ତାକୁ ଅଟକାଇବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର, ଏବଂ ଓଡ଼ିଶା ସରକାର ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି 50 ଭାଗ ଜଳ ସମୁଦ୍ରରେ ମିଶୁଛି ଏବଂ ଆମେ ତାକୁ ବନ୍ଦ କରିବା ପାଇଁ ଯୋଜନା ତିଆରି କରିବୁ, ତାକୁ ଅଟକାଇବା ପାଇଁ ଆମେ ଯୋଜନା ତିଆରି କରିବୁ। ତେଣୁ ସରକାରଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଏବଂ କଥାଟି ଏକବାର ସ୍ପଷ୍ଟ ଯେ ଯେଉଁଥିପାଇଁ ଛତିଶଗଡ଼ ସରକାର ସେଠି ବନ୍ଧ ତିଆରି କରିଛନ୍ତି PPP ମୋଡ଼ରେ, ଯେଉଁ ଭାଇମାନଙ୍କୁ ନେଇ, ଯେଉଁ ବ୍ୟବସାୟୀ ଭାଇମାନଙ୍କୁ ନେଇ, ସେଇ ବ୍ୟବସାୟୀ ଭାଇମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ବୋଧହୁଏ ଓଡ଼ିଶା ସରକାର କହିଛନ୍ତି ଆମେ 7ଟି ପ୍ରକଳ୍ପ ତିଆରି କରିବୁ। ଏ ପ୍ରକଳ୍ପର ଆଦି ଅନ୍ତ କିଛି ନାହିଁ। ଏ ପ୍ରକଳ୍ପ ବିଷୟରେ କୌଣସି ଆଲୋଚନା ହେଇନାହିଁ। ବର୍ତ୍ତମାନ ସରକାର କହିଲେଣି କ'ଣ 3-4 ମାସ ଭିତରେ ପ୍ରକଳ୍ପର ଚୂଡ଼ାନ୍ତ ରୂପରେଖ ହେବ, ନଦୀ ପ୍ରକଳ୍ପ ଆରମ୍ଭ ହେବ। ଏବଂ ସରକାର ଗୋଟେ ପଟେ କହୁଛନ୍ତି ବହି ଯାଉଥିବା ନଦୀର ଜଳକୁ ସଂରକ୍ଷଣ କରିବା ପାଇଁ ଆମେ ଯୋଜନା କରୁଛୁ, ଆମେ ବନ୍ଧ ତିଆରି କରୁଛୁ, ଏବଂ ଏପଟେ କହୁଛନ୍ତି ପରିବେଶ ମନ୍ତ୍ରଣାଳୟ, ଆଦିବାସୀ ଜଙ୍ଗଲ ବିଭାଗର ମନ୍ତ୍ରଣାଳୟ, ଏଇଭଳି ବିଭିନ୍ନ ପ୍ରକାର ମନ୍ତ୍ରଣାଳୟର ଅନୁମତି ପାଇଲା ପରେ IIT ରୁର୍କିକୁ ନେଇ ଏକ କମିଟି ଗଠନ ହେବ ବା ସେ ସର୍ବେକ୍ଷଣ କରିବ। ଅତଏବ ସର୍ବେକ୍ଷଣ ହେଇନାହିଁ, କିନ୍ତୁ ସରକାର ପ୍ରକଳ୍ପ ଘୋଷଣା କରିସାରିଲେଣି। ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ସ୍ଥାନ ବିଷୟରେ ବାହାରି ସାରିଲାଣି। ରାଜ୍ୟରେ ତ ବହୁ ପ୍ରକଳ୍ପ ଏବେ ବି ଚାଲିଛି, ବହୁ ପ୍ରକଳ୍ପ ବର୍ଷ ବର୍ଷ ଧରି ସରିପାରୁନି। ତାର କାରଣ ହେଉଛି ରାଜ୍ୟ ସରକାର ପ୍ରକଳ୍ପରେ ବିସ୍ଥାପିତ ହେଉଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିବା ପାଇଁ ନିଜସ୍ୱ ପଲିସି କିଛି ନାହିଁ। ସ୍ୱାଧୀନତା ପରେ ଯେତେବେଳେ ହୀରାକୁଦ ବନ୍ଧ ତିଆରି, ନଦୀ ବନ୍ଧ ତିଆରି ହେଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ ଇଏ ହେଉଛି ଆଧୁନିକ ଭାରତର କୋଣାର୍କ। ସେ ଆଧୁନିକ ଭାରତର କୋଣାର୍କରେ ନିଜର ସର୍ବସ୍ୱ ହରାଇଥିବା, ଜମି ବାଡ଼ି, ଜୀବନ ଜୀବିକା, ଭିଟାମାଟି ହରାଇଥିବା ଲୋକ ଆଜି ମଧ୍ୟ ତୃତୀୟ ପିଢ଼ି, ଚତୁର୍ଥ ପିଢ଼ିରେ ଲଢ଼େଇ କରୁଛନ୍ତି ଥଇଥାନ ପାଇଁ, କ୍ଷୟକ୍ଷତି ପାଇବା ପାଇଁ। ଇଏ ହେଉଛି ଓଡ଼ିଶାର ବାସ୍ତବ ଅବସ୍ଥା। ନଦୀ ଜଳକୁ ନେଇ ଯୋଜନାର ବାସ୍ତବ ରୂପରେଖ ଯଦି ଜାଣିବାକୁ ହୁଏ, ତେବେ ହୀରାକୁଦ ବିସ୍ଥାପିତଙ୍କ ପାଖରୁ ଆରମ୍ଭ କରିବାକୁ ପଡ଼ିବ। ଏପଟେ ଓଡ଼ିଶା ସରକାର କହୁଛନ୍ତି 7ଟା 8ଟା ପ୍ରୋଜେକ୍ଟ ତିଆରି କରିବେ, ନଦୀ ଜଳକୁ ଅଟକେଇବେ, ନଦୀ ଜଳକୁ ସମୁଦ୍ରରେ ମିଶାଇ ଦେବେ। ତେବେ ଆଭିମୁଖ୍ୟ କ'ଣ? ଛତିଶଗଡ଼ ସରକାର ତ ପାଣି ଅଟକେଇକି ଯୋଜନା କରିଛନ୍ତି, ଓଡ଼ିଶା ସରକାର ପାଣି ଅଟକେଇ ଯୋଜନା କରିବେ। ତେଣୁ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ଏକରକମ ଅସ୍ପଷ୍ଟ। ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ଯେ ଆଗକୁ ନିର୍ବାଚନ ଅଛି, ଏ ନିର୍ବାଚନରେ ଉପର ମୁଣ୍ଡରେ ଛତିଶଗଡ଼ ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ଯେଉଁ କାମ ଆରମ୍ଭ କରିଛନ୍ତି, ସେ କାମକୁ ପ୍ରତିହତ କରିବା ପାଇଁ ଆମକୁ ସହାୟତା ଦିଅ। ଓଡ଼ିଶାବାସୀ ସହାୟତା ଦେଇଛନ୍ତି, 147ରୁ 114 ବିଧାୟକ ଦେଇଛନ୍ତି, 21 ସାଂସଦରୁ 20 ସାଂସଦ ନିର୍ବାଚିତ କରାଇଛନ୍ତି ଓଡ଼ିଶାବାସୀ ବିଜୁ ଜନତା ଦଳର। ଏଠି ଦାୟିତ୍ୱ ହେଉଛି କ୍ଷମତାସୀନ ଦଳର। ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇରେ କେଉଁଠି ନିଶ୍ଚିତ ଭାବରେ ଅବହେଳା ହେଇଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଲୋକଙ୍କର ନଜର ହଟାଇବା ପାଇଁ ଆମେ ଆଉ ଯୋଜନା କରିବୁ, ଆଉ ନଦୀ ବନ୍ଧ କରିବୁ, ପଇସା ଆଣିବୁ, 5 ବର୍ଷର ପ୍ରକଳ୍ପ ସରିବ, ବିଭିନ୍ନ କମ୍ପାନୀକୁ ପୁଣି ପାଣି ଦେବୁ। ଲୋକଙ୍କର ଧ୍ୟାନକୁ ଭିନ୍ନ ଦିଗରେ ଦେବା ପାଇଁ ବିଜୁ ଜନତା ଦଳ ଏକ ରାଜନୈତିକ ଅଭିଯାନ ଆରମ୍ଭ କରିଛି। ଓଡ଼ିଶା ଭିତରେ ଆଗରୁ ବି ପ୍ରତିବାଦ ହେଇଛି, ଆଗରୁ ବି ବିରୋଧ ହେଇଛି, ଦିଲ୍ଲୀରେ ଯାଇ ବିରୋଧ କରିଛନ୍ତି ଓଡ଼ିଆ ଲୋକେ। ଦିଲ୍ଲୀରେ ଯାଇ ବିଜୁ ଜନତା ଦଳ ନେତୃତ୍ୱରେ ବିଭିନ୍ନ ସଂଗଠନ, ରାଜନୈତିକ ସଂଗଠନ, ଅଣରାଜନୈତିକ ସଂଗଠନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଛତିଶଗଡ଼ ସରକାର ସହିତ PPP ମୋଡ଼ରେ, ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ରେ ମୋଡ଼ କରିଥିବା କର୍ପୋରେଟଙ୍କ ପାଇଁ ଟିକିଏ ନରମ।
ସେଇଥିପାଇଁ ସେତେବେଳେ ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ, ସେ ଆଭିମୁଖ୍ୟର ଫାଇଦା ନେଇ ଯୋଜନା ପାଖାପାଖି ସରିବା ଅବସ୍ଥାରେ ଛତିଶଗଡ଼ରେ ପହଞ୍ଚିଲା ପରେ ଓଡ଼ିଶା ସରକାର ଚିତ୍କାର ଆରମ୍ଭ କଲେ ଏବଂ ଆଜି କହୁଛନ୍ତି ଆମେ ପୁଣି ଯୋଜନା କରିବୁ, ଆମେ ଏଠି ପ୍ରକଳ୍ପ, ସେମାନେ ସେଠି ଯେମିତି ପ୍ରକଳ୍ପ ତିଆରି କରିଛନ୍ତି, ଆମେ ଏଠି ମଧ୍ୟ ସେମିତି ପ୍ରକଳ୍ପ ତିଆରି କରିବୁ। ତେବେ ଦ୍ୱନ୍ଦ୍ୱର କାରଣ କ'ଣ? ଲୋକ କାହାକୁ ସାଥ ଦେବେ, କାହିଁକି ସାଥ ଦେବେ, ଏକଥା ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଛତିଶଗଡ଼ ସରକାର 48ଟି ସଂସ୍ଥା ସହିତ ରାଜିନାମା କରିଥିଲା ବେଳେ ପାଣି ଦେବା ପାଇଁ ଘରୋଇ ବ୍ୟବସାୟିକ ସଂସ୍ଥା, ବିଦ୍ୟୁତ ଉତ୍ପାଦନକାରୀ ଏବଂ ବିଭିନ୍ନ ବଡ଼ ବଡ଼ କାରଖାନାକୁ ପାଣି ଦେବା ପାଇଁ MOU କରିଥିଲା ବେଳେ ରାଜ୍ୟ ସରକାର ମଧ୍ୟ 49ଟି କମ୍ପାନୀ ସହିତ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଅତଏବ ପାଣି ଆସିବ, ରାଜ୍ୟ ସରକାର ଯାହାକୁ ବିକିବେ ଛତିଶଗଡ଼ ସରକାର ସେଇଆକୁ ବିକୁଛନ୍ତି। ସେଠି ମଧ୍ୟ ଛତିଶଗଡ଼ରେ ମଧ୍ୟ ଚାଷୀର ମଙ୍ଗଳ ପାଇଁ କୌଣସି ଯୋଜନା ହେଇନାହିଁ। ଏଠି ରାଜ୍ୟ ସରକାର କହୁଛନ୍ତି ଆମେ 7ଟା ବଡ଼ ବଡ଼ ପ୍ରକଳ୍ପ କରିବୁ ଏବଂ ଚାଷୀର ସୁରକ୍ଷା ହେବ। କେଉଁ ଚାଷୀର ସୁରକ୍ଷା ହେବ? ଚାଷୀର ସୁରକ୍ଷା କରିବା କଥା କହୁଥିବା ସରକାର ଜାଣିବା ଦରକାର, ଯେତେବେଳେ ଓଡ଼ିଶାର ପଶ୍ଚିମାଞ୍ଚଳରେ 50 ପଇସା 25 ପଇସାରେ ଟମାଟୋ ହାଟରେ ଚାଷୀ ଫୋପାଡ଼ି ଦିଏ ବୋଲି କୁହେ, ଠିକ୍ ସେତିକି ବେଳେ ଭୁବନେଶ୍ୱର କଟକରେ 15ରୁ 20 ଟଙ୍କାରେ ଟମାଟୋ କିଲୋ ବିକ୍ରି ହୁଏ। ଚାଷୀର ସୁରକ୍ଷା ପାଇଁ ନଦୀବନ୍ଧ ଯୋଜନାଠୁ ଆହୁରି ଅଧିକା ଆବଶ୍ୟକତା ହୋଇପଡ଼ିଛି ବର୍ତ୍ତମାନ ଚାଷୀର ଉତ୍ପାଦକ, ଚାଷୀର ସହାୟକ ମୂଲ୍ୟ ବଢ଼ାଇବା, ଚାଷୀ ଚାଷର ସୁରକ୍ଷା ପାଇଁ ଶୀତଳ ଭଣ୍ଡାର ତିଆରି କରିବା। ଏକଥା ସମସ୍ତେ ଜାଣିଛନ୍ତି, ଏକଥା ସବୁବେଳେ ଆଲୋଚନା ହେଉଛି। ଏ ଦିଗରେ କୌଣସି ଆଭିମୁଖ୍ୟ ନାହିଁ। ଚାଷୀ ଆତ୍ମହତ୍ୟା ଉପରେ ସରକାରଙ୍କର କୌଣସି ଦୃଢ଼ ଜବାବ ନାହିଁ। ଚାଷୀ ଆତ୍ମହତ୍ୟାରୁ ଚାଷୀକୁ କେମିତି ବଞ୍ଚେଇବେ ତା ଉପରେ କୌଣସି ଆଭିମୁଖ୍ୟ ନାହିଁ, ନା କେନ୍ଦ୍ର ସରକାରଙ୍କର ଅଛି, ନା ରାଜ୍ୟ ସରକାରଙ୍କର ଅଛି, ନା ଛତିଶଗଡ଼ ସରକାରଙ୍କର ଅଛି। କାରଣ ଚାଷୀ ପାଇଁ କେହି ବ୍ୟସ୍ତ ନୁହନ୍ତି। ମୁନ୍ଦେ ପିଇବା ପାଣି କେମିତି ସାଧାରଣ ଲୋକ ପାଇବେ ସେଥିପାଇଁ କେହି ବ୍ୟସ୍ତ ନୁହନ୍ତି। ଓ ଆନ୍ଦୋଳନ ଆରମ୍ଭ ହେଇଛି ବିଭିନ୍ନ ପ୍ରକାର ଦିଗରେ। ଗୋଟେ ପଟେ କର୍ପୋରେଟ୍ ଖୁସି ରହିବ, ଏପଟେ ଲୋକଙ୍କୁ କୁହାଯିବ ଯେ ତମ ପାଇଁ ଆମେ ଲଢ଼େଇ କରୁଛୁ, ତମ ଆନ୍ଦୋଳନ ରାସ୍ତାକୁ ବାହାରି ଆସ। ଲୋକଙ୍କର କେଉଁ ଆନ୍ଦୋଳନ ଏଥିରେ ଅଛି? ଲୋକ ତ ତମକୁ ସମର୍ଥନ ଦେଇଛନ୍ତି, ତମେ କରୁଛ କ'ଣ? କେବଳ ମହାନଦୀ ନୁହେଁ, ସେପଟେ ଝାଡ଼ଖଣ୍ଡ ସରକାର ମଧ୍ୟ କୋଏଲ ଆଉ ଶଙ୍ଖ ନଦୀ ଉପରେ ପାଖାପାଖି 15ଟି ପ୍ରକଳ୍ପ ତିଆରି କରିଛନ୍ତି ଓଡ଼ିଶାର ପାଣିକୁ ଓଡ଼ିଶାର ଭାଗକୁ ବନ୍ଦ କରିବା ପାଇଁ। ଏପଟେ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସରକାର ନାଗାବଳୀ ବଂଶଧାରା ଉପରେ ପ୍ରକଳ୍ପ ଆରମ୍ଭ କରିଛି। ଆଉ ଗୋଟେ ପଟେ ଆରମ୍ଭ ହେଇଛି ବିରାଟ ପୋଲାଭରମ ପ୍ରୋଜେକ୍ଟ। ପୋଲାଭରମ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାପୂର୍ଣ୍ଣ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ଓଡ଼ିଶାର ପାଖାପାଖି 6000 ଆଦିବାସୀ ବିସ୍ଥାପିତ ହେଉଛନ୍ତି, 300 ଗାଁ ପ୍ରଭାବିତ ହେଉଛି ଏବଂ ଏ ବାବଦରେ ଓଡ଼ିଶା ସରକାରଙ୍କର ମତ ମଧ୍ୟ ଅସ୍ପଷ୍ଟ। କେବଳ କେନ୍ଦ୍ରକୁ ଚିଠି ଲେଖି ଚାଲିଛନ୍ତି ଓଡ଼ିଶା ସରକାର। ସେପଟେ ଛତିଶଗଡ଼, ଏପଟେ ଝାଡ଼ଖଣ୍ଡ, ସେପଟେ ପଡ଼ୋଶୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏମାନେ ସମସ୍ତେ ନିଜ କର୍ତ୍ତୃତ୍ୱରେ ଥିବା ନଦୀକୁ ବ୍ୟବସାୟୀଙ୍କ ପାଇଁ ଦଖଲକୁ ନେଇସାରିଲେ ଏବଂ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ କହି ରାଜ୍ୟ ଭିତରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଲଢ଼େଇ ଆରମ୍ଭ କରିଛନ୍ତି। ବେକରେ ଗାମୁଛା ପକାଇ, ଫୁଲମାଳ ପକାଇ ଓଡ଼ିଶାବାସୀ ଏକ ହୁଅ, ଆମକୁ ଭୋଟ ଦିଅ, ଏହା ହେଉଛି ଶେଷ କଥା। ଯଦି ଓଡ଼ିଶା ସରକାରଙ୍କର କୌଶଳଗତ ସମସ୍ୟା ନଥାନ୍ତା, ଯଦି ଓଡ଼ିଶା ସରକାରଙ୍କର କର୍ପୋରେଟ୍ ପ୍ରୀତି ନଥାନ୍ତା, ତେବେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗକୁ ବଢ଼ିଥାନ୍ତା। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଏକ ଅନାବଶ୍ୟକ ପ୍ରକଳ୍ପ, ଯାହାର ଭବିଷ୍ୟତ କିଛି ନାହିଁ, ଯାହାର ବାସ୍ତବତା କିଛି ନାହିଁ, ଯାହା ହେବା ନ ହେବା, ଯାହା ହେବା ଅସମ୍ଭବ, ଯାହା ପାଇଁ କୌଣସି ଯୋଜନା ହେଇନାହିଁ, କୌଣସି ବୈଠକରେ ଆଲୋଚନା ହେଇନାହିଁ, ବଜେଟର ଅର୍ଥ ଅନୁମୋଦନ ହେଇନାହିଁ, କେବଳ ଭାଷଣରେ 50 ଭାଗ ଜଳ ମହାନଦୀର ସମୁଦ୍ରରେ ମିଶି ଯାଉଛି, ଆମେ ତାକୁ ଅଟକାଇବୁ, ପ୍ରକଳ୍ପ ତିଆରି କରିବୁ। ଦୁଇଟା ଭିନ୍ନ ରକମର କଥା। ଉପର ମୁଣ୍ଡରେ ଛତିଶଗଡ଼ ଯେଉଁ କଥା କହୁଛି ଯେ ତମ ପାଣିକୁ ତମେ ଅଟକାଅ, ତୁମେ ନଦୀବନ୍ଧ ଯୋଜନା ତିଆରି କର, ଯେତେବେଳେ ଛତିଶଗଡ଼ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ଛତିଶଗଡ଼ ବିରୁଦ୍ଧରେ ସ୍ୱାଭିମାନର ଲଢ଼େଇ କରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଏକ ହେବାକୁ କହୁଛି, ଠିକ୍ ସେତିକି ବେଳେ କହୁଛି ଆମେ ଏଠି ମଧ୍ୟ ବନ୍ଧ ତିଆରି କରୁ, ଯୋଜନା ତିଆରି କରିବୁ, ଟିକରପଡ଼ା ଅଭୟାରଣ୍ୟକୁ ନେଇ ଯୋଜନା ତିଆରି କରିବୁ, ସାତକୋଶିଆକୁ ନେଇ ଯୋଜନା ତିଆରି କରିବୁ, ଚିଲିକା ପାଇଁ ଯୋଜନା ତିଆରି କରିବୁ ଏବଂ ପାଣି ସଂରକ୍ଷଣ କରିବୁ। ଉଭୟଙ୍କର ଗୋଟିଏ ଉଦ୍ଦେଶ୍ୟ, ପାୱାର ହବ୍ ତିଆରି କରିବେ। ଓଡ଼ିଶା ସରକାର ତ ଏପଟେ କହୁଛନ୍ତି ଯେ ଆମର ଶକ୍ତି ସରପ୍ଲସ୍ ହେଇଗଲାଣି, ଆମେ ବାଂଲାଦେଶକୁ ବିଦ୍ୟୁତ ବିକ୍ରୟ କରିବୁ ଆଉ କିଛି ଦିନ ପରେ। ତେବେ ଏଇ କାରଖାନାମାନଙ୍କ ପାଇଁ, ଏଇମାନଙ୍କୁ ପାଣି ଦେବା ପାଇଁ ଓଡ଼ିଶା ସରକାର ରାଜିନାମା ତିଆରି କରିଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ କମ୍ପାନୀ ସହିତ ଓଡ଼ିଶା ସରକାର ମହାନଦୀର ପାଣି ପାଇଁ ରାଜିନାମା, ଓଡ଼ିଶା ସରକାର ହିଁ ରାଜିନାମା କରିଛନ୍ତି ମହାନଦୀର ପାଣି ଦେବେ ଏବଂ ମହାନଦୀର ପାଣି ଦେଉଛନ୍ତି। ସୁବର୍ଣ୍ଣରେଖା, ବଂଶଧାରା, ନାଗାବଳୀ, ମହାନଦୀ, ପ୍ରାୟ ପ୍ରତ୍ୟେକ ନଦୀ ବର୍ତ୍ତମାନ ବିଷାକ୍ତ ଏବଂ ବିଷର କାରଣ ହେଉଛି କାରଖାନା, କାରଖାନାର ପ୍ରଦୂଷିତ ଜଳ, କାରଖାନାର ପ୍ରଦୂଷିତ ବାୟୁ ସମ୍ପୂର୍ଣ୍ଣ ନଦୀ ଅବବାହିକାର ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରିସାରିଛି। ଠିକ୍ ସେତିକି ବେଳେ ସରକାର ଜଳ ଆଇନ ନାଁରେ ଆଉ ଏକ ଚେହେରା ଦେଖାଇଛନ୍ତି। ଛତିଶଗଡ଼କୁ ଆକ୍ରମଣ ଆରମ୍ଭ କର, ବିଜେପି ଉପରେ ଆକ୍ରମଣ ଆରମ୍ଭ କର। ଏକଥା ସତ୍ୟ, କେନ୍ଦ୍ରର ବିଜେପି ସରକାର ଏବଂ ସେଠିକାର ଛତିଶଗଡ଼ ସରକାର ମିଳିତ ଭାବରେ, ଆମେ ଯେତେବେଳେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରହୁଛେ, ମିଳିତ ଭାବରେ ଏଭଳି ଯୋଜନା କରିଛନ୍ତି। ଓଡ଼ିଶାର ଲୋକ ଛଟପଟ ହେଇ ମରନ୍ତୁ, ଓଡ଼ିଶାର ମହାନଦୀକୁ ଚୁନାଏ ପାଣି ନ ଆସୁ, ଓଡ଼ିଶାର ମହାନଦୀକୁ ବୁନ୍ଦାଏ ପାଣି ନ ଆସୁ, ଓଡ଼ିଶାର ଲୋକ ପିଇବାକୁ ପାଣି ନ ପାଆନ୍ତୁ, ଆମେ ଛତିଶଗଡ଼ ସରକାର ବ୍ୟବସାୟୀଙ୍କ ମାଧ୍ୟମରେ ବିକିବୁ। ସମସ୍ତ ଆଇନ କାନୁନକୁ ବେଖାତିର କରି ଏବଂ ମିଛ କଥା କହି ବନ୍ଧର ଉଚ୍ଚତାକୁ ଚଞ୍ଚକତା ଭାବରେ କମେଇ ଛତିଶଗଡ଼ ସରକାର ଘରୋଇ କର୍ପୋରେଟ୍ ପାଇଁ ପାଣି ବ୍ୟବସାୟ ଆରମ୍ଭ କରିଛି ଏବଂ ଯେଉଁ ବ୍ୟବସାୟକୁ ଏଠି ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳ ମଧ୍ୟ ଯୋଜନା ଆରମ୍ଭ କରିଛି। ଏ ସମୟରେ ଓଡ଼ିଶାବାସୀ ମହାନଦୀର ବାସ୍ତବ ସମସ୍ୟା, ଏକ ବିକ୍ରି ଯୋଗ୍ୟ ବସ୍ତୁ ନୁହେଁ। ମହାନଦୀ ଓଡ଼ିଶାର ଜୀବନ ରେଖା, ମହାନଦୀ ଓଡ଼ିଶାର ଜୀବନ। ସାଧାରଣ ଓଡ଼ିଆଙ୍କୁ ପ୍ରଥମେ ଚାଷୀକୁ କେବେ ଦେବେ, କ'ଣ ଦେବେ, ସେ କଥା ତ 70 ବର୍ଷ ହେଲା ସରକାର ଘୋଷଣା କରି ଆସିଛନ୍ତି। ଅନ୍ତତଃ ସାଧାରଣ ଓଡ଼ିଆଙ୍କୁ ମୁନ୍ଦେ ସ୍ୱଚ୍ଛ ପାଣି, ଟିକିଏ ଭଲ ପବନର ବ୍ୟବସ୍ଥା କରନ୍ତୁ। ସେତିକି କଲେ ଓଡ଼ିଶାବାସୀ ଉପକୃତ ହେବେ। ରହିଲୁ, ନମସ୍କାର।